କିନ୍ତୁ ଏଠି ଧନଶ୍ରୀର ବାହାଘର ହେଲେ ସେଥିରୁ ମତେ କ'ଣ ଫାଇଦା ମିଳିବ?
କେମିତି ତତେ ବୁଝେଇବି ଲାଡଲି? ଆରେ, ସେମାନେ ତାଙ୍କ ଝିଅ ଦଉଛନ୍ତି। ଝିଅ ଦେବାର ମାନେ କ'ଣ ତୁ ବୁଝିପାରୁଛୁ ତ? ଆରେ, କାଲି ସକାଳେ ତୋର ସେଠି ବାହାଘର ହବ। ସେମାନେ ଯଦି ତୋ ଉପରକୁ କିଛି ବି ଆଙ୍ଗୁଠି ଉଠେଇବାକୁ ଚେଷ୍ଟା କରନ୍ତି, ତାହେଲେ ତାଙ୍କ ମନରେ ଡର ରହିବ, କାହିଁକି ନା ସେତେବେଳେ ତାଙ୍କ ଝିଅ ଏ ଘରର ବୋହୂ ହେଇକି।
ମାମା, ତମେ ମତେ ଏଠି କାହିଁକି ନେଇକି ପଳେଇ ଆସିଲ? ମୋ କଥା ଏଯାଏ ସରିନଥିଲା। ଆଉ ଏସବୁ କ'ଣ ଚାଲିଛି? ତମେ ଏ ବିଷୟରେ ଆଗରୁ ଜାଣିଥିଲ ନା?
ହଁ, ମୁଁ ଜାଣିଛି।
ତମେ ଜାଣିଥିଲ, ହେଲେ ବି ତମେ ମତେ କିଛି କହିନ, ସେମାନଙ୍କୁ ବି କିଛି କହିଲନି। ତମେ ବଡ଼ ମାଙ୍କୁ କ'ଣ ପାଇଁ ଅଟକେଇଲନି? ଏମିତି କେମିତି ହେଲା ମାମା? ଦାସ ପରିବାରରେ ମୋର ବାହାଘର ହବାକୁ ଯାଉଛି, ତମେ ମାନେ କେମିତି ରୋମିର ବାହାଘର ସେଠି ଠିକ୍ କରୁଛ?
ଲାଡଲି, ଯଦି ରୋମିର ବାହାଘର ସେଠି ହୁଏ, ତୋର କ'ଣ ପ୍ରୋବ୍ଲେମ? ରିଲାକ୍ସ ବେଟା, କୁଲ ଡାଉନ୍। ଏବେ ତୁ ଥଣ୍ଡା ମୁଣ୍ଡରେ ମୋ କଥା ଶୁଣ। ତୁ ଯେମିତି ଭାବୁଛୁ ସେମିତି କିଛି ହଉନି। ତା ଛଡ଼ା ଧନ ଯଦି ଏ ଘରକୁ ବୋହୂ ହେଇକି ଆସେ, ସେଥିରେ ତୋର ହିଁ ଫାଇଦା ହେବ। ଆଉ ତତେ ସବୁବେଳେ ଗୋଟେ କଥା ମନେ ରଖିବାକୁ ହବ, ଦାସ ପରିବାରର ଲୋକମାନେ ଯାହା ବି କରନ୍ତୁ ନା କାହିଁକି, ଯାହା ବି ନିଷ୍ପତ୍ତି ନିଅନ୍ତୁ ନା କାହିଁକି, ତୁ ସବୁବେଳେ ସେମାନଙ୍କୁ ସପୋର୍ଟ କରିବୁ। ତାହେଲେ ଯାଇ ତୁ ସେ ଘରେ ତୋ ପାଇଁ ଜାଗା ବନେଇ ପାରିବୁ, ନହେଲେ ସେମାନେ ତତେ ସାଇଡ଼ରେ ଛିଡ଼ା କରିଦେବେ।
ମାମା, ମୁଁ ସେ କଥା ବୁଝିପାରୁଛି, କିନ୍ତୁ ଏଠି ଧନଶ୍ରୀର ବାହାଘର ହେଲେ ସେଥିରୁ ମତେ କ'ଣ ଫାଇଦା ମିଳିବ?
କେମିତି ତତେ ବୁଝେଇବି ଲାଡଲି? ଆରେ, ସେମାନେ ତାଙ୍କ ଝିଅ ଦଉଛନ୍ତି। ଝିଅ ଦେବାର ମାନେ କ'ଣ ତୁ ବୁଝିପାରୁଛୁ ତ? ଆରେ, କାଲି ସକାଳେ ତୋର ସେଠି ବାହାଘର ହବ। ସେମାନେ ଯଦି ତୋ ଉପରକୁ କିଛି ବି ଆଙ୍ଗୁଠି ଉଠେଇବାକୁ ଚେଷ୍ଟା କରନ୍ତି, ତାହେଲେ ତାଙ୍କ ମନରେ ଡର ରହିବ, କାହିଁକି ନା ସେତେବେଳେ ତାଙ୍କ ଝିଅ ଏ ଘରର ବୋହୂ ହେଇକି। ତେଣୁ ସେମାନେ କେବେ ବି ଚେଷ୍ଟା କରିବେନି ତୋ ମନରେ କଷ୍ଟ ଦେବା ପାଇଁ। ସବୁବେଳେ ଚାହିଁବେ ତତେ ଖୁସିରେ ରଖିବା ପାଇଁ। ଆଉ ଯଦି ରୋମି ସାଙ୍ଗରେ ଧନଶ୍ରୀର ବାହାଘର ହେଇଯାଏ, ତାହେଲେ ସେ ଘରର କବାଟ ତୋ ପାଇଁ ଖୁବ୍ ସହଜରେ ଖୋଲିଯିବ। ଆଉ ସେମାନେ ଆରବ ସାଙ୍ଗରେ ତୋ ବାହାଘର ପାଇଁ କେବେ ବି ମନା କରିପାରିବେନି। ତେଣୁ ଏବେ ଆଉ ଏ ଚିଲ୍ଲା ଚିଲ୍ଲି ପାଟି କରିବା ବନ୍ଦ, ଆଉ ତୋ ଭାବି ଶ୍ୱଶୁରଙ୍କ ଖୁସିରେ ସାମିଲ ହେଇ।